ବଙ୍ଗୋପସାଗରରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରେ କରିବ ଅତିକ୍ରମ। ବର୍ତ୍ତମାନ ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଗଛ ପଡ଼ି କୋରାପୁଟର ବୈପାରିଗୁଡ଼ା ଗୁପ୍ତେଶ୍ୱର ମନ୍ଦିରର ରାସ୍ତା ଅବରୋଧ। ଯାଜପୁରର ବରାହନାଥ ମନ୍ଦିର ବେଢ଼ା ଭିତରେ ପଶିଲା ପାଣି। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଲୁହୁରେନପାଲି ଗାଁରେ କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଆହତ। ରେଲୱେ ଅଣ୍ଡରପାସ୍ ତଳେ ଫସିଲା କାର୍। ଡେଲାଙ୍ଗ ବ୍ଲକରେ ଭୁଶୁଡ଼ିଲା ଆପ୍ରୋଚ୍ ୱାଲ୍। ଏସ୍ଆଇଆର୍କୁ ନେଇ ବଡ଼ ଧରଣର ସଂଶୋଧନ। ଭୋଟର ତାଲିକାରୁ ବାଦ୍ ପଡ଼ିଲା 20,14,000 ଭୋଟରଙ୍କ ନାଁ। ଚିଠା ତାଲିକାରେ 3,33,99,591 ମତଦାତା ଫର୍ମ ଦାଖଲ କରିଛନ୍ତି 3,13,87,034 ଜଣ। ତାଲିକାରୁ କଟାଯାଇଛି 8,32,000 ମୃତ ବ୍ୟକ୍ତିଙ୍କ ନାଁ। ଅନୁପସ୍ଥିତ ଥିବା 10,07,000 ଲୋକଙ୍କ ନାଁ ବି ପଡ଼ିଲା ବାଦ୍। ଇସ୍କନର ଅତିଥି ସ୍ନାନଯାତ୍ରା ରଥଯାତ୍ରାକୁ ଗଜପତିଙ୍କ ତୀବ୍ର ବିରୋଧ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି କଲେ ଅସନ୍ତୋଷ ବ୍ୟକ୍ତ। କହିଲେ, ତିଥି ଅନୁସାରେ ପାଳନ କରିବା ସହ ଗୋଟିଏ ସମୟରେ କରାଯାଉ। ପ୍ରକୃତ ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଯାତ୍ରା ପାଳନ ଅନୁଚିତ। ଶିଶୁ ସୁରକ୍ଷା ମାମଲାରେ ସରକାରଙ୍କ ବଡ଼ ଆକ୍ସନ। ମେଟା କମ୍ପାନୀକୁ କେନ୍ଦ୍ରର କଡ଼ା ନୋଟିସ୍। ଇନଷ୍ଟାଗ୍ରାମରେ ଶିଶୁ ଯୌନ ଶୋଷଣ ସାମଗ୍ରୀର ବିଜ୍ଞାପନକୁ ନେଇ ଚେତିଲେ IT ମନ୍ତ୍ରାଳୟ। 7 ଦିନ ଭିତରେ ଜବାବ ମାଗିଲେ ସରକାର। ବେଆଇନ ଓ ଅଶ୍ଳୀଳ ବିଜ୍ଞାପନ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ତୃତୀୟ ବିବାହ କରିବେ ଅମୀର ଖାନ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଗୌରୀଙ୍କ ହାତ ଧରିବେ ଅମୀର। କେବଳ ନିକଟତମ ସମ୍ପର୍କୀୟଙ୍କ ଉପସ୍ଥିତିରେ ହେବ ବିବାହ। 2 ବର୍ଷ ହେବ ପରସ୍ପରକୁ କରୁଥିଲେ ଡେଟ୍।